ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ସମସ୍ତଙ୍କୁ ନମସ୍କାର। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ମୁଁ ବିଶ୍ୱାସ କରେ, ପ୍ରିୟ ବନ୍ଧୁଗଣ, ଆପଣମାନେ ସମସ୍ତେ ଈଶ୍ୱରଙ୍କର ଅନୁଗ୍ରହରେ, ଈଶ୍ୱରଙ୍କର ଦୟାରେ ଭଲ ଥିବେ। ଈଶ୍ୱର ତାଙ୍କର ପବିତ୍ର ବାକ୍ୟକୁ ଶିଖିବା ନିମନ୍ତେ ଆଜି ଆମ୍ଭମାନଙ୍କୁ ବହୁମୂଲ୍ୟ ସମୟ ଦେଇଛନ୍ତି, ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟମାସ ଆଗକୁ ଆସୁଅଛି। ଖ୍ରୀଷ୍ଟମାସ ପାଳନ କରିବା ନିମନ୍ତେ ଆମ୍ଭେମାନେ ସମସ୍ତେ ଅତି ଉଲ୍ଲାସ ସହିତ ଅପେକ୍ଷାରେ ରହିଅଛୁ। କିନ୍ତୁ ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞା ପାଳିବା ନିମନ୍ତେ କେତେ ପ୍ରସ୍ତୁତ ରହିଅଛୁ? ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କ ଜୀବନରେ କ'ଣ ମହତ୍ତ୍ୱପୂର୍ଣ୍ଣ ଅଟେ? ଯୀଶୁଙ୍କର ଜନ୍ମ ଦିବସ ପାଳନ କରିବା କିଅବା ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞାକୁ ପାଳନ କରିବା? ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ଯୋହନ ଅଧ୍ୟାୟ 14:15 ପଦ। ଯଦି ତୁମ୍ଭେମାନେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କୁ କହିଲେ ଯେ ଯଦି ତୁମ୍ଭେମାନେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କର। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ଯୀଶୁଙ୍କୁ ପ୍ରେମ କରୁଅଛୁ, ତାହେଲେ ଯୀଶୁଙ୍କର ଆଜ୍ଞା ସବୁ ପାଳନ କରିବା ଉଚିତ। କିନ୍ତୁ ଯୀଶୁଙ୍କର ଆଜ୍ଞା ସବୁ କ'ଣ ଅଟେ? ଯୋହନ ଅଧ୍ୟାୟ 15:14 ପଦ। ମୁଁ ତୁମମାନଙ୍କୁ ଯେଉଁ ଆଜ୍ଞା ଦେଉଅଛି, ତାହା ଯଦି ପାଳନ କର, ତେବେ ତୁମ୍ଭେମାନେ ମୋହର ବନ୍ଧୁ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଏଠାରେ ମଧ୍ୟ ନିଜର ଶିଷ୍ୟମାନଙ୍କୁ କହିଲେ ଯେ ମୁଁ ତୁମମାନଙ୍କୁ ଯେଉଁ ଆଜ୍ଞା ଦେଉଅଛି, ତାହା ଯଦି ପାଳନ କର, ତେବେ ତୁମ୍ଭେମାନେ ମୋହର ବନ୍ଧୁ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ କି ଆଜ୍ଞା ନିଜର ଶିଷ୍ୟମାନଙ୍କୁ ଦେଇଥିଲେ? ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞା ପାଳନ କରିବା, ତାହେଲେ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କର ବନ୍ଧୁ ହେବା। ତେବେ ପ୍ରଶ୍ନ ଉଠୁଅଛି ଯେ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞା କ'ଣ ଅଟେ? ଯୋହନ ଅଧ୍ୟାୟ 13:34-35 ପଦ। ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି। ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟଙ୍କର ନୂତନ ଆଜ୍ଞା ହେଉଛି ପରସ୍ପରକୁ ପ୍ରେମ କରିବା। ଏଠାରେ ଯୀଶୁଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କୁ କହିଲେ ଯେ ତୁମ୍ଭେମାନେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି। ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ପରସ୍ପରକୁ ପ୍ରେମ କରିବା ହିଁ ଯୀଶୁଖ୍ରୀଷ୍ଟଙ୍କର ନୂତନ ଆଜ୍ଞା ଅଟେ। 35 ପଦ। ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ପରସ୍ପର ପ୍ରତି ପ୍ରେମ କରୁ, ତାହେଲେ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କର ପ୍ରକୃତ ଶିଷ୍ୟ ହୋଇପାରିବା। ଆମ୍ଭମାନଙ୍କର ପ୍ରେମ ଦେଖିକି ଏହି ଜଗତ ଜାଣିବ ଯେ ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କର। ପ୍ରିୟ ବନ୍ଧୁଗଣ, ଆଗକୁ ଖ୍ରୀଷ୍ଟମାସ ଆସୁଅଛି। ଖ୍ରୀଷ୍ଟମାସ ନିମନ୍ତେ ଆମ୍ଭେମାନେ ଅତି ଉଲ୍ଲାସ ସହିତ ଅପେକ୍ଷା କରି ରହିଅଛୁ। କିନ୍ତୁ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞା ପାଳନ କରିବା ନିମନ୍ତେ ଉଲ୍ଲାସ ରହିଅଛୁ କି? ଆମ୍ଭମାନଙ୍କର ମନ ଉଲ୍ଲାସରେ ରହିଅଛି କି? ଆମେ ସମସ୍ତେ ଖ୍ରୀଷ୍ଟମାସ ପାଳନ କରିବା ନିମନ୍ତେ ଆଗ୍ରହରେ ଅଛୁ, କିନ୍ତୁ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞାକୁ ପାଳନ କରିବା ନିମନ୍ତେ ଆଗ୍ରହ ଅଟୁ କି? ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟଙ୍କର ନୂତନ ଆଜ୍ଞା ହେଉଛି ପରସ୍ପରକୁ ପ୍ରେମ କରିବା। ଯଦି ଆମ୍ଭେମାନେ ପରସ୍ପରକୁ ପ୍ରେମ କରିବା, ତାହେଲେ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞାକୁ ପାଳନ କରିବା। ଯଦି ଆମ୍ଭେମାନେ ପରସ୍ପର ପ୍ରେମ କରିବା, ତାହେଲେ ଆମ୍ଭେମାନେ ଯୀଶୁଙ୍କର ବନ୍ଧୁ ହେବା। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ପରସ୍ପରକୁ ପ୍ରେମ କରିବା, ତାହେଲେ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କର ପ୍ରକୃତ ଶିଷ୍ୟ ହୋଇପାରିବା। ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟମାସ ପାଳନ କରିବା ସତ୍ତ୍ୱେ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞାକୁ ମଧ୍ୟ ପାଳନ କରିବା। ଯୀଶୁଖ୍ରୀଷ୍ଟଙ୍କର ନୂତନ ଆଜ୍ଞା ହେଉଛି ପରସ୍ପରକୁ ପ୍ରେମ କରିବା ଏବଂ ଯୀଶୁଖ୍ରୀଷ୍ଟଙ୍କର ମହାନ ଆଜ୍ଞା ହେଉଛି ଅନ୍ୟ ଲୋକମାନଙ୍କୁ ସୁସମାଚାର ପ୍ରଚାର କରିବା। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଏହି ଖ୍ରୀଷ୍ଟମାସରେ ଆମ୍ଭେମାନେ ପରସ୍ପରକୁ ପ୍ରେମ କରିବା ଏବଂ ପରସ୍ପରକୁ ସୁସମାଚାର କହିବା ଏବଂ ଯୀଶୁଖ୍ରୀଷ୍ଟଙ୍କର ମହାନ ଆଦେଶକୁ ବା ମହାନ ଆଜ୍ଞାକୁ ପୂରଣ କରିବା ନିମନ୍ତେ ଆମ୍ଭେମାନେ ଅନ୍ୟ ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା।
ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମ୍ଭେମାନେ ସମସ୍ତେ ମିଶି ଏହି ଖ୍ରୀଷ୍ଟମାସରେ ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା। ଯେଉଁମାନେ ସୁସମାଚାର ଶୁଣି ନାହାନ୍ତି, ସେମାନଙ୍କୁ ମଧ୍ୟକୁ ଯିବା ଏବଂ ସୁସମାଚାରକୁ ପ୍ରଚାର କରିବା। ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।